କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
Puja, Puja,
ଚିନ୍ତା କରନି ରାହୁଲ, ମୋର କିଛି ବି ହେଇନି।
କଣ ଠିକ ଅଛି? ଆରେ ଗରମ ଚାଟେ ଢାଳି ହାତ ନାଲି ପଡିଯାଇଛି, କହୁଛ କଣ ଠିକ ଅଛି?
ମମ୍, ଏ ପର୍ଯ୍ୟନ୍ତ କାହିଁ ତମ ପାଇଁ ରାହୁଲ ପାଣି ନେଇକି ଆସିଲେନି ତ? ମତେ କ'ଣ ଲାଗୁଛି କହିଲ, କିଚେନରେ ବୋଧହୁଏ ସେମାନଙ୍କ ଭିତରେ ପୁରୁଣା ପ୍ରେମ ଜାଗି ଉଠିଛି।
ଆରେ ମୁଁ ତ ସେୟା ହିଁ ଚାହୁଁଛି। ରାହୁଲ ଆଉ ପୂଜାର ପୁରୁଣା ପ୍ରେମ ଶିବ ଆଉ ପୂଜାକୁ ଅଲଗା କରିବା ପାଇଁ ଯଥେଷ୍ଟ। ଥରେ ଖାଲି ପୂଜା ଆଉ ଶିବ ଅଲଗା ହେଇଗଲେ ଆମ କାମ ଶେଷ।
ମମ୍,
ଆରେ ଶିବ, କୁଆଡ଼େ ଯାଉଛୁ? ତୁ ତ ରୁମକୁ ଯାଉଛୁ ବୋଧହୁଏ।
ହଁ।
ଯଦି ତୁ ପୂଜା ସାଙ୍ଗରେ ଦେଖା ହେବାକୁ ଯାଉଛୁ ତାହେଲେ ରୁମରେ ପୂଜା ନାହିଁ, କିଚେନରେ ଅଛି। ରାହୁଲ ପାଇଁ ସେ ଚାହା ତିଆରି କରୁଛି।
ରାହୁଲ ବି ପୂଜା ସାଙ୍ଗରେ ସେ କିଚେନରେ ହିଁ ଅଛି ଶିବ।
ବାସ୍ ଆସ, ଏବେ ଆସିବ ଅସଲ ମଜା।
ରାହୁଲ, ମୁଁ ଠିକ ଅଛି, ତମେ ମୋ ପାଇଁ ଆଦୌ ବ୍ୟସ୍ତ ହୁଅନି।
ତମେ ଟିକେ 2 ମିନିଟ୍ ଚୁପ୍ ରହିବ ପୂଜା। ଆରେ ଥଣ୍ଡା ପାଣି ଭିତରେ ତମ ହାତ ଏବେ ରହିବା ନିହାତି ଦରକାର, ତା ନହେଲେ ଫୁଟକା ହେଇ ଚୋପା ଛାଡ଼ିବ। କେତେ ଗରମ ଚାହା ତମ ହାତରେ ଢାଳି ହେଇଛି, ତମେ କହୁଛ ମୁଁ ଠିକ ଅଛି। ସତରେ ବଡ଼ ଅଜବ ତମେ ପୂଜା।
ରାହୁଲ, ମୁଁ ଏବେ ଠିକ ଅଛି, ଆଉ ଥଣ୍ଡା ପାଣିରେ ହାତ ରଖିବାର କିଛି ଦରକାର ନାହିଁ। ମୁଁ ଏବେ ପୁରାପୁରି ଠିକ ଅଛି, ତମେ ଯାଅ, ମୁଁ ତମ ପାଇଁ ଚାହା ନେଇକି ଯାଉଛି।
ନାଇଁ ପୂଜା, ତମେ ଖାଲି କହିଦେଲେ ହବ? ଆରେ ଗରମ ଚା ଢାଳି ହାତ ପୁରା ନାଲି ପଡ଼ିଯାଇଛି, କହୁଛ କଣ ନା ମୁଁ ଠିକ ଅଛି? ଦେଖାଅ।
କହିଲା ମୁଁ ଠିକ ଅଛି ରାହୁଲ।
ପୂଜା।
ଡେଭିଲ, ତମେ କେତେବେଳେ ଆସିଲ? ତମେ ଚାଲ, ମୁଁ ତମ ପାଇଁ ଚାହା ନେଇକି ଯାଉଛି।
ହାଏ ଶିବ ଭାଇ, ଦେଖ କିଛି ଭୁଲ ବୁଝନି, ମାନେ ମୋ କହିବା କଥା ହେଲା।
ଚୁପ୍, ଏକଦମ ଚୁପ୍। ବର୍ଣ୍ଣନା କରିବାର କୌଣସି ଆବଶ୍ୟକତା ନାହିଁ।
ମମ୍, ତମ ପ୍ଲାନ୍ ତ ପୁରା ସକ୍ସେସ୍ ହେଇଗଲା।
ତମେ ଦେଖିଲ ତ, ଶିବ ଏତେ ଶ୍ରଦ୍ଧାରେ ଯୋଉ ବୁକେଟା ପୂଜା ପାଇଁ ଆଣିଥିଲେ, ସେଇଟାକୁ କେମିତି ରାଗିକି ତମତମ ହେଇକି ପୂଜା ମୁହଁ ସାମ୍ନାରେ ଫୋପାଡ଼ିକି ଚାଲିଗଲେ। ତମେ ଠିକ୍ କହୁଥିଲ ମା, ଏମାନଙ୍କ ଭିତରେ ଦୂରତା ଆରମ୍ଭ ହେଇସାରିଲାଣି।
ଏମାନଙ୍କ ଭିତରେ ଦୂରତାକୁ ଆହୁରି ବଢ଼େଇବାକୁ ପଡ଼ିବ ଆସୁ, ତାହେଲେ ଯାଇକି ବାଜି ଆମ ହାତକୁ ଆସିବ।
ଡେଭିଲ୍, ଡେଭିଲ୍, ତମେ ଠିକ ଅଛ ତ? ଡେଭିଲ୍, ଡେଭିଲ୍, ପ୍ଲିଜ କବାଟ ଖୋଲ। ପ୍ଲିଜ ଡେଭିଲ୍, କବାଟ ଖୋଲ।
ବର୍ତ୍ତମାନ ମତେ ଏକୁଟିଆ ଛାଡ଼ିଦିଅ ଝାନ୍ସୀ ରାଣୀ, ମୁଁ କାହା ସହିତ ବି କଥା ହବାକୁ ଚାହୁଁନି।
କିନ୍ତୁ ମତେ ତମ ସହିତ କଥା ହବାର ଅଛି ଡେଭିଲ୍। ଦେଖ, ପ୍ଲିଜ କିଛି ସମୟ ପାଇଁ କବାଟ ଖୋଲ। ଦେଖ, ମୁଁ ତମ ପାଇଁ ଚା ବି ନେଇକି ଆସିଛି। ପ୍ଲିଜ କବାଟ ଖୋଲ।
ଯାଅ ଯାଅ, ସେଇ ଚାହା ତମର ସେ ରାହୁଲକୁ ଦେଇଦବ। ମୋର ଚା ପିଇବାର କୌଣସି ଆବଶ୍ୟକତା ନାହିଁ। ତମ ଜଣଙ୍କ ପ୍ରେମ ଦେଖିକି ମୋ ପେଟ ଫୁଲ ହେଇଗଲାଣି। ଯାଅ, ସେ ରାହୁଲକୁ ଦେଇଦବ।
ବୈଶାଳୀ ମା, ଜ୍ୟୋତିକା ମା ଆଉ ଆସୁ ଗେଷ୍ଟ ରୁମ୍ରେ ଶୋଇବା କଥା ଆମେ ସମସ୍ତଙ୍କ ଆଗରେ ଲୁଚେଇ ଏ କଥା କ'ଣ ଠିକ୍ କରୁଛେ?
ଠିକ୍ ତ କରୁନି ଉମା, କିନ୍ତୁ ଜ୍ୟୋତିକା ଯେଉଁଭଳି ଭାବରେ ଗୋଡ଼ ହାତ ଧରି ବିକଳ ହେଲା, ତାର ସେ ବିକଳ ଅବସ୍ଥା ଦେଖିବା ପରେ କେଜାଣି କାହିଁକି ଏକଥା ଅନ୍ୟ କାହା ଆଗରେ କହିବାକୁ ମୋର ଇଚ୍ଛା ହେଉନି। କାରଣ ଉମା, ଯେତେ ଯାହାହେଲେ ବି ସେ ମା, ଆଉ ବାପା ମା ମାନେ ସବୁବେଳେ ନିଜ ଛୁଆର ମଙ୍ଗଳ ହିଁ ଚିନ୍ତା କରନ୍ତି। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଜ୍ୟୋତିକା କିଛି ବି ଭୁଲ କରିନି। କେବଳ ସେଇଥିପାଇଁ ବାଧ୍ୟ ହେଇ ମୁଁ ଏ କଥାକୁ ଟିକେ ଲୁଚେଇ ରଖିବାକୁ ହିଁ ଚାହିଁଲି। ମୁଁ ମାନୁଛି ଜ୍ୟୋତିକା ବହୁତ ଭୁଲ କରିଛି, ଆଉ ସିଏ ଯେତିକି ଭୁଲ କରିଛି ସେଥିପାଇଁ ସେ କେବେ ବି କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ। ତଥାପି ମା ହିସାବରେ ସେ ତା ଝିଅ ପାଇଁ ଯାହା ବି କରୁଛି କିଛି ଭୁଲ କରୁନି।
ସେ କଥା ଠିକ୍ ଯେ, କିନ୍ତୁ ଘର ଲୋକ ଯଦି ଏକଥା ଜାଣିବେ କି ଆମେ ଦି ଜଣ ଆଗରୁ ଏକଥା ଜାଣିକି ବି କାହା ଆଗରେ କହିନଥିଲେ, ତାହେଲେ ଆମ ଦି ଜଣଙ୍କର ଅବସ୍ଥା କ'ଣ ହେବ? ବାପା ତ ଆମକୁ କେବେ ବି କ୍ଷମା କରିବେନି ବୈଶାଳୀ ମା।
Puja, I am sorry Puja, I am sorry.
ତମେ କାହିଁକି ସରି କହୁଛ ରାହୁଲ? ତମ ପାଇଁ କିଛି ବି ହେଇନି।
ପୂଜା, ମୁଁ ଗୋଟେ କଥା କହିବି, ତମେ ଯଦି ଖରାପ ନ ଭାବିବ। ମୁଁ କ'ଣ କହୁଥିଲି କି ମୁଁ ଏ ବିଷୟରେ ଶିବଙ୍କ ସହିତ କଥା ହେବି। ମୁଁ ତୁମକୁ କଥା ଦେଉଛି ପୂଜା, ମୁଁ ଶିବଙ୍କ ସହିତ କଥା ହେଇ ତାଙ୍କ ମନରେ ତମ ପ୍ରତି ଯାହା ବି ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ନା, ସେ ସବୁ ମୁଁ କ୍ଲିୟର କରିଦେବି। ତାହେଲେ ଯାଇ ତମ ଦୁଇ ଜଣଙ୍କ ଭିତରେ କିଛି ବି ମତ ମତାନ୍ତର ରହିବନି, ଆଉ ତମ ଦୁଇ ଜଣଙ୍କ ରିଲେସନସିପ୍ ଆଗ ଭଳି ଠିକ୍ ହେଇଯିବ। କାରଣ ତମେ ମାନ କି ନ ମାନ ପୂଜା, ଏସବୁ ଯାହା ବି ହେଉଛି ସେସବୁ ମୋରି ପାଇଁ ହିଁ ହେଉଛି। ଏସବୁ ପାଇଁ ମୁଁ ହିଁ ଦାୟୀ। ମୁଁ ଏବେ ଠିକ୍ ବୁଝିପାରୁଛି ପୂଜା, ଆଜି ସକାଳେ ତମକୁ ଏମିତି ମୋ ସହିତ ବ୍ରେକଫାଷ୍ଟ କରିବା ପାଇଁ ମୋର ଫୋର୍ସ କରିବାର ନଥିଲା, ଯେଉଁଥିପାଇଁ କି ଶିବ ତମ ଉପରେ ରାଗିଲେ ଆଉ ନିଜେ ବ୍ରେକଫାଷ୍ଟ ନ ଖାଇ ଚାଲିଗଲେ। ଆଉ ସେକେଣ୍ଡ ଟାଇମ୍ କିଚେନରେ ବି ମୋର ତମ ହାତକୁ ଏମିତି ଧରିବାର ନଥିଲା। ମୋତେ ବିଶ୍ୱାସ କର ପୂଜା, ସତ କହିବାକୁ ଗଲେ ମୁଁ ବାସ୍ ତମକୁ କନସର୍ନ ଦେଖିବା ପାଇଁ ଏସବୁ କରିଥିଲି, ଆଉ ଶିବ ଏସବୁ ଦେଖିଲେ ତାକୁ ଭୁଲ ବୁଝିଲେ। କିନ୍ତୁ ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ତାଙ୍କ ଜାଗାରେ ଯେକୌଣସି ବି ହଜବେଣ୍ଡ ଯଦି ତାଙ୍କ ସ୍ତ୍ରୀକୁ ଏମିତି ଅବସ୍ଥାରେ ଦେଖିଥାନ୍ତା, ସିଏ ବି ସେୟା କରିଥାନ୍ତା ଯାହା ଶିବ କଲେ।
ମୁଁ ଜାଣେ ରାହୁଲ, ତମେ ଏସବୁ ପାଇଁ ନିଜକୁ ଗିଲ୍ଟି ଫିଲ୍ କରୁଛ, କିନ୍ତୁ ଏଥିରେ ତମର କୌଣସି ଦୋଷ ନାହିଁ। ମୁଁ ତମକୁ ଆରମ୍ଭରୁ କହିଛି ରାହୁଲ, ଆମ ଦି ଜଣଙ୍କ ଜୀବନରେ ତମ ପାଇଁ କିଛି ବି ପ୍ରୋବ୍ଲେମ୍ ହେଉନି। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ସେସବୁ ଆମ ଦି ଜଣଙ୍କ ପାଇଁ ହେଉଛି। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ତୃତୀୟ ଲୋକ ପାଇଁ ଝଗଡ଼ା ହେଇଥାଏ, ତାହେଲେ ସେଥିରେ ଭୁଲ ତୃତୀୟ ଲୋକର ନଥାଏ, ବରଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ଭୁଲ ବୁଝାମଣା ଆଉ ବିଶ୍ୱାସ ଭରସାର ଅଭାବ ପାଇଁ ହେଇଥାଏ। ସେଥିପାଇଁ ଉଭୟ ଉଭୟଙ୍କ ଉପରେ ରାଗନ୍ତି ଆଉ ଜଣେ ଆଉ ଜଣଙ୍କ ଉପରେ ଈର୍ଷା କରେ। ସେଥିପାଇଁ ଏମିତି ପରିସ୍ଥିତିରେ ଜଣେ ରାଗିଲେ ଆଉ ଜଣେ ମନେଇବା ଦରକାର, ବୁଝେଇବା ଦରକାର। ଆଉ ମୁଁ ବି ଏବେ ଠିକ୍ ସେୟା କରିବି। ଡେଭିଲ୍, କବାଟ ଖୋଲ ପ୍ଲିଜ୍। ଡେଭିଲ୍, କବାଟ ଖୋଲ, ମୋର ତମ ସହିତ କଥା ହବାର ଅଛି।
ମତେ ବର୍ତ୍ତମାନ କାହା ସହିତ କଥାବାର୍ତ୍ତା ହବାର ନାହିଁ, ତମେ ଯାଅ ଏଠୁ।
ଡେଭିଲ୍, 2 ମିନିଟ୍ ପାଇଁ ତ କବାଟ ଖୋଲ, ମୋର ତମ ସହିତ କଥା ହବାର ଅଛି। ତମେ ଥରେ ମୋ ସହିତ କଥା ହେଇସାର, ତାପରେ ତମେ ଯାହା କହିବ ମୁଁ ସେୟା କରିବି। ଡେଭିଲ୍, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ ଥରୁଟିଏ ତ ମୋ ସହିତ କଥା ହୁଅ। ଯଦି ତମେ ମୋତେ ସତରେ ଭଲ ପାଉଛ, ତାହେଲେ କବାଟ ଖୋଲ, କବାଟ ଖୋଲ ଡେଭିଲ୍।
ମୁଁ ତୁମକୁ ବହୁତ ଭଲ ପାଉଛି ଝାନ୍ସୀ ରାଣୀ, କିନ୍ତୁ ତମେ କୁହ, ତୁମେ ମତେ ସତରେ ଭଲ ପାଉଛ ତ?
ମୁଁ ତମକୁ କାଲି ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଉଛି ଡେଭିଲ୍, ଆଉ ସାରା ଜୀବନ ଏମିତି ଭଲ ପାଉଥିବି।
କିନ୍ତୁ ସେ କଥା ସତ ବୋଲି ମୁଁ କେମିତି ଜାଣିବି ଝାନ୍ସୀ ରାଣୀ, କେମିତି ଜାଣିବି ମୁଁ? ସଦାବେଳେ ପ୍ରଥମ ପ୍ରେମ ହଉଛି ପ୍ରଥମ ପ୍ରେମ। ଆଉ ଅତୀତରେ ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତ୍ୟେକ ଥର ତମେ ରାହୁଲ ବାବଦରେ ମତେ ତାନା ମାରି ଆସିଛ, ଆଉ ତମେ ସଦାବେଳେ କହି ଆସିଛ ରାହୁଲ ହଉଛି ତମ ସଚ୍ଚା ପ୍ରେମ, ତମ ପ୍ରକୃତ ପ୍ରେମ ସିଏ। ଆଉ ତମେ ନିଜେ ବି ମାନିଛ ଏ ପର୍ଯ୍ୟନ୍ତ ତୁମେ ତାକୁ ଭଲ ପାଉଛ ବୋଲି, ଏ ପର୍ଯ୍ୟନ୍ତ। ଆଉ ଅତୀତରେ ମୁଁ ତମ ଦି ଜଣଙ୍କୁ ଜୋର ଜବରଦସ୍ତି ଅଲଗା କରିଦେଇଥିଲି, ଆଉ ତମ ରାହୁଲକୁ ପାହାଡ଼ ଉପରୁ ତଳକୁ ଠେଲି ମାରି ଦେଇଥିଲି। ଝାନ୍ସୀ ରାଣୀ, ମୁଁ କେମିତି ଜାଣିବି ବର୍ତ୍ତମାନ କି ତୁମେ ମତେ ଭଲ ପାଉଛ ବୋଲି? କେମିତି ଜାଣିବି? ତା ଛଡ଼ା ମୁଁ ଦେଖୁଛି ସେ ରାହୁଲ ଆସିବା ପରେ ତମ ହୃଦୟରେ ସିଏ ତା ପାଇଁ ଜାଗା ବନେଇ ଦେଲାଣି।
ଏ କଥା କେବେ ବି ସତ ନୁହଁ ଡେଭିଲ୍।
କେମିତି ସତ ନୁହଁ? ଯଦି ସିଏ ଗଲା ପରେ ତୁମ ହୃଦୟରେ ମୁଁ ଘର କରିପାରିଲି, ତାହେଲେ ପୁଣି ସିଏ ଆସିଲା ପରେ ତୁମ ହୃଦୟରେ କାହିଁକି ଘର ନ କରିପାରିବ? କାହିଁକି?
ଗୋଟେ ନାରୀର ହୃଦୟ କୌଣସି ଖେଳଣା ନୁହଁ ଡେଭିଲ୍, କି ଯିଏ ଯେତେବେଳେ ବି ଚାହିଁବ ଆସିକି ତା ହୃଦୟରେ ଜାଗା ନେଇନବ। ମୁଁ ତମକୁ ଧୀରେ ଧୀରେ ଭଲ ପାଇ ବସିଲି, କାହିଁକିନା ମୁଁ ଜାଣିଲି ରାହୁଲ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ଆଉ ତମେ ବି ନିଜକୁ ଧୀରେ ଧୀରେ ବଦଳେଇ ନେଲ, ଯାହା ମୋତେ ବହୁତ ଭଲ ଲାଗିଲା ଡେଭିଲ୍। କିନ୍ତୁ ତା ମାନେ ନୁହଁ ରାହୁଲ ଏବେ ଚାଲି ଆସିଲେ ବୋଲି ମୋ ହୃଦୟ ଏବେ ତାଙ୍କ ଆଡ଼କୁ ଢଳିଯିବ। ଏବେ କେବଳ ତମ ବ୍ୟତୀତ ମୁଁ ସ୍ୱପ୍ନରେ ବି ଆଉ କାହାର ବି କଥା ଇମାଜିନ୍ ବି କରିପାରିବିନି, କାହିଁକିନା ତମେ ଏବେ କେବଳ ମୋ ଭଲ ପାଇବା ନୁହଁ ଡେଭିଲ୍, ତମେ ଏବେ ମୋ ଶଙ୍ଖା ଆଉ ସିନ୍ଦୁର ଡେଭିଲ୍। ଆଉ ତମ ସହିତ ମୋର ଏ ସମ୍ପର୍କ କେବଳ ଏ ଜନ୍ମ ପାଇଁ ନୁହଁ, 7 ଜନ୍ମ ପାଇଁ ଯୋଡ଼ି ହେଇଯାଇଛି। 7 ଜନ୍ମର ବନ୍ଧନକୁ ମୁଁ କେମିତି ଗୋଟିଏ ଜନ୍ମରେ ଛାଡ଼ି ଦେଇପାରିବି ଡେଭିଲ୍? ଦେଖ ଡେଭିଲ୍, ମୁଁ ଯାହା ବି କହିଲି ସତ କହିଲି। ତମର କ'ଣ ମୋ କଥା ଉପରେ ଟିକେ ବି ଭରସା ନାହିଁ? କେବଳ ରାହୁଲ ଆସିଗଲେ ବୋଲି ତମର କ'ଣ ମୋ ଭଲ ପାଇବା ଉପରେ ଭରସା ତୁଟିଗଲା? ମୋର ମୋ ଭଲ ପାଇବା ଉପରେ ଭରସା ଅଛି, କ'ଣ ତମର ତମ ଭଲ ପାଇବା ଉପରେ ଭରସା ନାହିଁ? ମୁଁ ବୁଝିପାରୁଛି ଡେଭିଲ୍, ଆଜି ମୁଁ ମୋ ଭଲ ପାଇବା ଉପରେ ଯେତେ ବିଶ୍ୱାସ ଆଣିବା ପାଇଁ ଚେଷ୍ଟା କଲେ ବି ତମ ରାଗ, ଈର୍ଷା ଆଉ ଭୁଲ ବୁଝାମଣା ପାଇଁ ତମେ ମୋ ଭଲ ପାଇବାକୁ ବୁଝିପାରିବନି, ମୋ କଥାକୁ ବିଶ୍ୱାସ ବି କରିବନି। ଏବେ ତମକୁ ମୋ ପ୍ରେମରେ ବିଶ୍ୱାସ ଆଣିବା ପାଇଁ କେବଳ ଗୋଟିଏ ରାସ୍ତା ଅଛି, ଆସ ମୋ ସାଙ୍ଗରେ।
ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଗୋରି ଟିକେ ହେଇଯାଉ ହେଇ ହେଇଯାଉ ଡିଜେ।
ଉଦୟ,
ଆଜ୍ଞା ଭାଉଜ, କ'ଣ କହୁଥିଲେ କି?
ଗାଡ଼ି ଚାବି ଦିଅ।
ଚାବି ଭାଇ, ଚାବି।
ହଁ, ଗାଡ଼ି ଚାବି।
ଓହୋ
ଗାଡ଼ିରେ ବସ।
ରାଜା, ପରିଷ୍କାର ସିନ୍ଟା କ'ଣ ହେଲା କିଛି ବୁଝିପାରିଲୁ? ମୁଁ ବି ବୁଝିପାରିଲି। ଭାଇ ଭାଉଜ ପରସ୍ପର ଉପରେ ରାଗିଥିଲେ, ଏଠୁ ଗାଡ଼ି ଧରି ପରିଷ୍କାର ବାହାରିକି ପଳେଇଲେ। ୟା ପରେ କ'ଣଟା ଘଟିବ କିଛି ବୁଝି ହେଉନି।
ଆରେ ଶିବ ଆଉ ପୂଜା କୁଆଡ଼େ ଯାଇଛନ୍ତି ଏ ବାବଦରେ କାହାକୁ କିଛି ବି ଜଣାଅଛି? କେହି କିଛି ବି ଜାଣିଛ?
ପୂଜା ଏମିତି ଶିବର ହାତ ଧରି ଟାଣି ଟାଣି କୁଆଡ଼େ ନେଇଗଲା? ପୂଜା ତ ଆମ ସମସ୍ତଙ୍କୁ କହିଥିଲା ଯେ ଶିବକୁ ମନେଇଦବ ବୋଲି, କିନ୍ତୁ ମତେ ଲାଗୁଛି ସେ ଦି ଜଣଙ୍କ ଭିତରେ ଟେନସନ୍ ଆହୁରି ବଢ଼ିଯାଇଛି।
ହେଲେ ପୂଜା ଶିବକୁ ଏମିତି ଟାଣି ଟାଣି କୁଆଡ଼େ ନେଇଗଲେ? ମୁଁ ତ ସେ ବାବଦରେ କିଛି ଭାବି ବି ପାରୁନି।
ଆମ ସମସ୍ତଙ୍କ ଅବସ୍ଥା ଠିକ୍ ସେଇଆ ଅକ୍ଷୟ, ଅନ୍ଧାରରେ ବାଡ଼ି ବୁଲେଇବା ଭଳି। ଶିବ ଆଉ ପୂଜା କୁଆଡ଼େ ଯାଇଛନ୍ତି ସେ କଥା ଆମେ କେହି ବି ଜାଣିନାହାନ୍ତି। ଆମେ ସମସ୍ତେ ସିନା ସେଇ କଥା ଭାବି ଚାଲିଛେ, କିନ୍ତୁ ପ୍ରକୃତରେ ସେମାନେ କୁଆଡ଼େ ଯାଇଛନ୍ତି ସେ କଥା ଆମେ ଚିନ୍ତା ବି କରିପାରୁନାହାନ୍ତି। ଏବେ ତ କେବଳ ସେମାନେ ଆସିଲେ ହିଁ ଜଣାପଡ଼ିବ ଯେ ସେମାନେ କୁଆଡ଼େ ଯାଇଥିଲେ। ତେଣୁ ମୋ ମତରେ ସେମାନଙ୍କ ଆସିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଅପେକ୍ଷା କରିବାଟା ଉଚିତ ହେବ।
ଆଚ୍ଛା ଅଙ୍କଲ, ଆପଣ ଯଦି କହିବେ ମୁଁ ସେ ଦୁଇ ଜଣଙ୍କୁ କଲ୍ କରି ଟିକେ ପଚାରିବି କି?
ନାଇଁ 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 ନାଇଁ, କିଛି ବି ଦରକାର ନାହିଁ। ଆକ୍ଚୁଆଲି ମୋ ମତରେ ଏମିତି କଲେ କଥାଟା ବିଗିଡ଼ି ଯାଇପାରେ।
ବିରାଜ, ମୁଁ ଭାବୁଛି ଆମେ ବଡ଼ମାନେ ସେମାନଙ୍କ ସହିତ ଏ ବାବଦରେ କଥା ହେଇ ସେମାନଙ୍କ ଭିତରେ ଥିବା ସମସ୍ୟାର ସମାଧାନ କରିବା ନିହାତି ଦରକାର।
ଆରେ ଆମେ କିଛି କହିଲେ ସେମାନେ ବୁଝିବେ ମୋତେ କାହିଁ ଲାଗୁନି, କାରଣ କଥା ଅଲରେଡ଼ି ବିଗିଡ଼ି ଗଲାଣି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ ଜ୍ୟୋତିକା? ସେ ଦି ଜଣ ପରସ୍ପରକୁ ଭୁଲ ବୁଝି ଏମିତି ରାଗରୁଷା ହଉଥିବେ ଆଉ ଆମେ ଦର୍ଶକ ସାଜି ସେସବୁ ଦେଖୁଥିବା?
ଆରେ କିଛି ସମୟ ଆଗରୁ ରାହୁଲ ପୂଜାର ହାତ ଧରିକି କିଚେନରେ ଛିଡ଼ା ହେଇଥିଲା, ସେଇଟା ଶିବ ନିଜ ଆଖିରେ ଦେଖିଛି।
କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.